କଟକରେ ଅନଲାଇନ୍ ଆପ୍ ହ୍ୟୁଜ ମାର୍କେଟିଂର ବଡ଼ ଠକେଇ। କଦମ ରସୁଲ ପରେ ଦରଘା ବଜାର ଅଞ୍ଚଳରେ କମ୍ପାନୀ ଠକେଇ କରିଥିବା ଅଭିଯୋଗ। ପାଖାପାଖି 200ରୁ ଅଧିକ ଯୁବକ ଠକେଇର ଶିକାର ହୋଇଛନ୍ତି। ଘରର ସୁନା ବନ୍ଧକ ରଖି ହ୍ୟୁଜ୍ ଆପ୍ଲିକେସନରେ ପଇସା ଲଗାଇ ଏବେ ସର୍ବସ୍ୱାନ୍ତ ହୋଇଛନ୍ତି। ପାଖାପାଖି 50 ଲକ୍ଷରୁ ଅଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଠକେଇ ଶିକାର ଯୁବକମାନେ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଛନ୍ତି। ଦରଘା ବଜାର ଥାନା କଦମ ରସୁଲ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳର ପ୍ରାୟତଃ 200ରୁ ଅଧିକ ଯୁବକଙ୍କୁ ଯୋଡ଼ାଯାଇଥିଲା। ଦୈନିକ ଟଙ୍କା ଉଠାଣ କରାଯାଉଥିଲା। ଅଗଷ୍ଟ 19 ତାରିଖରେ ଆପ୍ଲିକେସନ ହଠାତ୍ ବନ୍ଦ ହୋଇଗଲା। ଟଙ୍କା ଉଠାଣ ହେଲା ନାହିଁ। କଦମ ରସୁଲ ଅଞ୍ଚଳର ସମ୍ପୃକ୍ତ ଯୁବକ ଜଣକ ଏଥିପାଇଁ ଟଙ୍କା ରିଚାର୍ଜ କରିବାକୁ କହିଥିଲେ। ରିଚାର୍ଜ କଲେ ଆପ୍ଲିକେସନ ଖୋଲିବ ଏ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଖୋଲିଲା ନାହିଁ। ରିଚାର୍ଜ ପରେ ବି ଆପ୍ଲିକେସନ ବନ୍ଦ ରହିଲା। ଠକେଇର ଶିକାର ହୋଇଥିବା ଜାଣିପାରି ନିଜ ନିଜ ଟଙ୍କା ଫେରସ୍ତ ପାଇବା ପାଇଁ ଆଜି କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଛନ୍ତି ହିତାଧିକାରୀ।
ଡିଜି ଆଶ୍ୱାସନ ଦେଉଛନ୍ତି, ଆମକୁ କହିଛନ୍ତି କି ଆମେ ସାଇବର ଥାନାରେ କେସ୍ଟା ଦେଇଦେଇଛୁ ଆଉ କେସ୍ଟା ଅଲରେଡ଼ି ଅଲଗା ଥାନା ସବୁରେ ହେଇଛି। ଏ ଥାନାରେ ବି କାଲି ପରଦିନ ଆମେ ଯାଇକିନା ସାଇବର ଥାନାରେ ଦେଖା କରିବୁ।
ଆଡ଼ିସନାଲ ଡିଜି କ୍ରାଇମବ୍ରାଞ୍ଚକୁ ଦେଖା କରିଥିଲୁ ଏବଂ ଏଇ ଯେଉଁ ଅନଲାଇନ୍ ମାଧ୍ୟମରେ ଯେଉଁ ଫ୍ରଡ଼ଟା ହେଇଛି, ସେଥିପାଇଁ ସେଥିରେ ଆମେ ଅବଗତ କରେଇଲୁ ଏବଂ ସେ ଆମକୁ ଆଶ୍ୱାସନା ଦେଇଛନ୍ତି ନିଶ୍ଚିନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଆମର ବି ଆଶା ଏବଂ ବିଶ୍ୱାସ ଅଛି କ୍ରାଇମବ୍ରାଞ୍ଚ ପୋଲିସ ଉପରେ। ନିଶ୍ଚିନ୍ତ ନିରୀହ ଲୋକମାନଙ୍କର ଯେଉଁ ପଇସାଟା ଯାଇଛି, ବିଶେଷ କରି ଏଥିରେ ମହିଳାମାନେ ଆକ୍ରାନ୍ତ ହେଇଛନ୍ତି ଏବଂ ସୁଭଦ୍ରା ପଇସାକୁ ଟାର୍ଗେଟ କରାହେଇକି ଏଭଳି ହରିଲୁଟ୍ ଗୋଟେ କରାହେଇଛି।
ଏ ବାବଦରେ ଅଧିକ ଆଲୋଚନା ପାଇଁ କଟକର କିରଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। କିରଣ, ସରକାର ଅନଲାଇନ୍ ଗେମ୍ବଲିଂ ଆପ୍କୁ ବନ୍ଦ କଲେ, ତାପରେ ଗୋଟିଏ ପରେ ଗୋଟିଏ ଠକେଇ ଆପ୍ ତାହା ମଧ୍ୟ ବନ୍ଦ କରିଦେଉଛନ୍ତି, ଯେଉଁମାନେ ଏ ଆପ୍କୁ ଖୋଲିଛନ୍ତି ବା ଯେଉଁମାନେ ଏ ଆପ୍ର ମୁଖ୍ୟ ମାଷ୍ଟର ମାଇଣ୍ଡ ବା କାର୍ପଟଦାର। ବର୍ତ୍ତମାନ କଟକରେ ଏମିତି ଗୋଟେ ଘଟଣା ଦେଖିବାକୁ ମିଳିଛି, ଅନଲାଇନ୍ ଆପ୍ ହ୍ୟୁଜ୍ ମାର୍କେଟିଂରେ ବଡ଼ ଠକେଇ। କେତେ ସଂଖ୍ୟାରେ ଲୋକେ ଏଥିରେ ଆବେଦନ କରିଥିଲେ ବା ଏଥିରେ ଟଙ୍କା ରଖୁଥିଲେ ଏବଂ କେତେ ସଂଖ୍ୟାରେ ଲୋକ ଠକେଇର ଶିକାର ହୋଇଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପେ କହିବା ହ୍ୟୁଜ୍ ଆପ୍ଲିକେସନ ଦ୍ୱାରା ଲକ୍ଷାଧିକ ଟଙ୍କାର ଠକେଇ କରିଛନ୍ତି ହ୍ୟୁଜ୍ ଆପ୍ର ଯିଏ ମୁଖ୍ୟ କାର୍ପଟଦାର, ଏବଂ ସେ ମଧ୍ୟ ହ୍ୟୁଜ୍ ଆପ୍କୁ ବର୍ତ୍ତମାନ ବନ୍ଦ କରିକି ଫେରାର ହୋଇଯାଇଛନ୍ତି ଏବଂ ସେ ଆପ୍ଲିକେସନକୁ ଟୋଟାଲ ଡିଲିଟ୍ କରିଦେଇଥିବା ଯାହା ସୂଚନା ମିଳିଛି। ତେବେ କଦମ ରସୁଲ ଏବଂ ଦରଗା ବଜାର ଅଞ୍ଚଳରୁ ପ୍ରାୟ 200 ଲୋକ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଇନଭେଷ୍ଟ କରିଥିଲେ, ଯାହା ସହିତ ଥିଲା ଯେ ପ୍ରତ୍ୟେକ ଦିନ ଇନଭେଷ୍ଟ କରିକି ଫଟୋ ଭିଡିଓ ସେୟାର କରିବା ପରେ ପ୍ରତ୍ୟେକ ଦିନ ରିଟର୍ନ ଆସିବ ଏବଂ ସେଇ ଲୋଭରେ ଲୋକ ତାଙ୍କର ସୁନା ଗହଣା ବନ୍ଧା ପକେଇ ମଧ୍ୟ ଇନଭେଷ୍ଟ କରିଥିଲେ। ତେବେ ଗତ 19 ତାରିଖ ଠାରୁ ଏଇ ଆପ୍ ଟୋଟାଲ ଡିଫଙ୍କ୍ଟ ହୋଇଯାଇଥିଲା, ଅର୍ଥାତ୍ ଚାଲି ନଥିଲା ଏବଂ ଆପ୍ ବନ୍ଦ ହେଇଯାଇଥିଲା। ଯେତେ ଚେଷ୍ଟା କରିଥିଲେ ଆପ୍ଲିକେସନ ଡାଉନଲୋଡ ହେଇନଥିଲା ବା ତାର ଯୋଉ ଫର୍ମାଟ ଥିଲା ସେ ଫର୍ମାଟରେ କୌଣସି ପ୍ରକାର ଟଙ୍କା ଉଠାଇ ପାରିନଥିଲେ। ତେବେ ଯେଉଁମାନେ ଇନଭେଷ୍ଟ କରିଥିଲେ ସେମାନଙ୍କର ପଇସା ବୁଡିଯିବା ନେଇ ଜାଣିବା ପରେ ସେମାନେ ହ୍ୟୁଜ ଆପ୍ର ଯୋଉ ଅଫିସ ଥିଲା ନ୍ୟୁ ଏଲ୍ଆଇସି କଲୋନୀ, ସେଠି ଆସିକି ଦେଖିଲା ବେଳକୁ ସେଠାରେ ମଧ୍ୟ ତାଲା ଝୁଲୁଛି। ଏହାପରେ ସେ ଠକେଇର ଶିକାର ହୋଇଥିବା ଲୋକ ଜାଣିବା ପରେ ଅଭିଯୋଗକାରୀମାନେ ଗତକାଲି ଜିଲ୍ଲାପାଳଙ୍କୁ ଭେଟିଥିଲେ। ଆଜି ଡିଜି କ୍ରାଇମବ୍ରାଞ୍ଚକୁ ଭେଟିଛନ୍ତି ଏବଂ ଏଇଭଳି ଆପ୍ ମାଧ୍ୟମରେ କେବଳ ଏଇ ଅଞ୍ଚଳରୁ ନିଶ୍ଚିନ୍ତକୋଇଲ, ସାଲେପୁର, ଭଦ୍ରକ, ଭୁବନେଶ୍ୱର ଭଳି ଅଞ୍ଚଳରୁ ମଧ୍ୟ ଲୋକ ଟଙ୍କା ଇନଭେଷ୍ଟ କରିଥିଲେ ଏବଂ କୋଟି କୋଟି ଟଙ୍କାର ଠକେଇ ହେଇଥିବାର ଅଭିଯୋଗ କରାଯାଇଛି। ତେବେ ଏହାକୁ ଏଇ ଯୋଉ ଅଭିଯୋଗ ପରେ କ୍ରାଇମବ୍ରାଞ୍ଚ ଡିଜି ଗ୍ରହଣ କରିଛନ୍ତି ତାଙ୍କର ମେମୋରାଣ୍ଡମ, ଅର୍ଥାତ୍ ତାଙ୍କର ଯୋଉ ଦାବି ଥିଲା ବା ତାଙ୍କର ଯୋଉ ଅଭିଯୋଗ ଥିଲା ତାକୁ ଗ୍ରହଣ କରିଛନ୍ତି।
ଦେଖାଯାଉ କ୍ରାଇମବ୍ରାଞ୍ଚର ତଦନ୍ତ ପରେ କିଭଳି ଭାବରେ ଜମାକାରୀ ତାଙ୍କ ଟଙ୍କା ଫେରି ପାଉଛନ୍ତି ଓ ଏ ଠକେଇରୁ ଆଗାମୀ ଦିନରେ ଆଉ କିଏ କିଏ ଶିକାର ହୋଇଥିବା ଅଭିଯୋଗ ସାମ୍ନାକୁ ଆସୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଆମ ସୂଚନା ପାଇଁ କିରଣ କାନୁନଗୋ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।